ଜୟଶଙ୍କର ମିଶ୍ର, ସଭାପତି, ଜିଲ୍ଲା କଂଗ୍ରେସ କମିଟି, ସମ୍ବଲପୁର। ଆଜି ଆମର କର୍ମୀ ସମ୍ମିଳନୀ ହେଉଛି ଏବଂ ଆମର ଯେଉଁ ବୁଥ୍ ସ୍ତରରେ ଆମର ବିଏଲ୍ଏ ରଖାଯାଉଛି, ବିଏଲ୍ଏ 2 ବୋଲିକରି ଗୋଟେ ଆମର ରଖାଯାଇଛି। ପ୍ରତ୍ୟେକ ବୁଥରେ ଆମର କାଣା ହେଇଛି ସମୀକ୍ଷା କରବାର୍ ଲାଗି ଆଜି ଆମର ପର୍ଯ୍ୟବେକ୍ଷକ ଅଖିଳ ଭାରତୀୟ କଂଗ୍ରେସ କମିଟିର ଆମର ପ୍ରେମ ଶଙ୍କର ମିଶ୍ର ଏବଂ ମୁଇଁ ଆସିକରି ଆମେ ଆଜି ଦେଖୁଛୁ ଯେ କେତେ ଦୂର ତକ ତାର ମାନେ ଆମର ବୁଥ୍ ଲେବୁଲରେ କାମ ହେଇଛି। ତ ଆମେ ସବୁ ବ୍ଲକ ମାନକେ ଆମେ ଯାଉଛୁ ଏବଂ ଦେଖୁଛୁ ଯେ କେତେ ଦୂର ତକ ଆମ ସଂଗଠନ ସୁଦୃଢ଼ ଅଛି। ଆମେ ବ୍ଲକ ସ୍ତରର କାର୍ଯ୍ୟକ୍ରମ କରିସାରିଛୁ, ଆମେ ଜିଲ୍ଲା ସ୍ତରର କାର୍ଯ୍ୟକ୍ରମ କରିସାରିଛୁ, ବୁଥ ସ୍ତରରେ ଆମେ କେତେ ସକ୍ରିୟ ହେଇକରି ଆମେ କାମ ଚାଲିଛେ ତା ଲାଗି ବୋଲି ଆମେ ଆଜି ଆସିଛୁ। ମୁଦ୍ଦା ତ କେତେ କେତେ ମୁଦ୍ଦା ଅଛି। ମୁଦ୍ଦା ଆପଣ କହିଲେ ଦେଖୁନ୍, ଆଜି ଶିକ୍ଷକମାନଙ୍କର ଦରମାର କଥା ଅଛି, ଆଜି ଛାତ୍ରମାନଙ୍କର କଲେଜ ମାନକେ ଦେଖୁନ୍, ଆଜି ଆପଣଙ୍କର ଲେକ୍ଚରର ନାଇଁନ। ଆଜି ମୁଦ୍ଦା ତ ଭରପୁର ଅଛି। ଏବଂ ପ୍ରଥମ ମୁଦ୍ଦା ହେଲା ଯେ ଲୋକସଭାରେ ଯେନ୍ମାନେ ଆଜି ଆସିଛନ୍, ଯୁଡ଼େ ପ୍ରାର୍ଥୀ ଦେଲେନ, ଦେଖୁନ୍, ଗୋଟେ ଢେଙ୍କାନାଳରୁ ଆଣିଛନ୍, ଗୋଟେ ଯାଜପୁରରୁ ଆଣିଛନ୍, ମୁଦ୍ଦା ତ ଭରି ରହିଛେ। ସେମାନେ କାଇଁଥି ଲାଗି ଆଇଲେ ତାର ପ୍ରଶ୍ନ ଜବାବ ମାଗମୁ। ଆଗାମୀ ନିର୍ବାଚନରେ ଆମେ ସେମାନଙ୍କୁ ଜବାବ ମାଗମୁ ଯେ ତୁମେ କାଇଁଥି ଲାଗି ସମ୍ବଲପୁରକେ ଗୋଟେ ରିହାବିଲିଟେସନ୍ ଭାବରେ ଆସିଲ, ତାର ଜବାବ ମଗାଯିବା। ଏବଂ ଆମର ଯେନ୍ କାର୍ଯ୍ୟକ୍ରମ ଗୁଡ଼ାକ ଯାହା ଯାହା ହେବାର ଥିଲା, ମୁଖ୍ୟମନ୍ତ୍ରୀ ଯାହା ଯାହା ଘୋଷଣା କରିଥିଲେ, ମୁଖ୍ୟମନ୍ତ୍ରୀ କରିନାହିଁ। ସମ୍ବଲପୁର ଜିଲ୍ଲାରେ ଆଜି ବିଜେପି ବାଲା କାଣା କରିଛନ୍ ତାର ଜବାବ ମାଗମୁ ଆମେ। ଆପଣ ବିଜେଡ଼ି ବାଲା କାଣା ମାଗିଛନ୍ ଜବାବ ମାଗୁ। ଆମେ ନିର୍ବାଚନ ଅଛି, ଆଗକେ ଆଗକେ ଆମର ଆହୁରି ସଂଗଠନ ସୁଦୃଢ଼ କରାଯିବା ଏବଂ ଏଇଥର ଆମର ବିଶ୍ୱାସ ରହିছে ଯେ ଲୋକମାନେ ଆମର ଉପରେ ନିଶ୍ଚିତ ଭାବରେ ଆମର ଆଶୀର୍ବାଦ ଦେବେ। ଏଇ ବିଶ୍ୱାସ ଆମର ରହିକରି ଆମେ ଏଇ କାର୍ଯ୍ୟକ୍ରମ ଆରମ୍ଭ କରିଛୁ।
ବହୁତ ଗୁଡ଼ାଏ ତ ଦେଖିବାକୁ ଗଲେ ତ ପ୍ରୋଜେକ୍ଟ ତ ବହୁତ ଗୁଡ଼ାଏ ପ୍ରୋଜେକ୍ଟ ଅଛି ଏଇ ଜାଗାରେ, ମାନେ ଯେନ୍ଟାକି ମାନେ କହିବାକେ ନାଇଁ ହୁଏ, ସବୁ ଜିନିଷ ଭୁଲ ହିଁ କରିଛି ମିଳିତ କେନ୍ଦ୍ର ସରକାର ହଉ, ରାଜ୍ୟ ସରକାର ହଉ। ତ ସେଇ ଉପରେ ଆମେ ଯେନ୍ ଷ୍ଟ୍ରାଟେଜି ଆମର ବହୁତ ପ୍ରକାର ଅଛି, ଯେନ୍ଟାକି ଆମର ଗ୍ୟାରେଣ୍ଟି କାର୍ଡ଼, ଯେନ୍ 25ଟା ଗ୍ୟାରେଣ୍ଟି ଆମେ ଦେଇ କାର୍ଡ଼ ବନେଇଛୁ, ସେ ଉପରେ ଆମେ ନିଶ୍ଚିତ ଭାବରେ ସବୁ ପବ୍ଲିକକୁ ବାଣ୍ଟିବୁ ଆଉ ତା ହିସାବରେ ଆମେ କରାଯିବ। କିଛି ରାଜ୍ୟ ସରକାର ବିଫଳତା ତ ସବୁବେଳେ କରି ଆସିଛନ୍। ସେ ନା ଖାଲି ୱା ୱା ନେଉଛନ୍। ପ୍ରୋଜେକ୍ଟ ଗୁଡ଼ାକ ସବୁ କଂଗ୍ରେସ ଅମଳ ଥିଲା, ସେଟାକୁ ଖାଲି ମଡ଼ିଫାଏ କରିକି ଚେଞ୍ଜ କରୁଛନ୍। ବାକି ତ ସବୁ କଂଗ୍ରେସ ସରକାର କରିଥିଲା, ଖାଲି ନାଁ ଚେଞ୍ଜ କରିଛନ୍ ଆଉ ସେଟାକୁ ସେମାନେ ପ୍ରୋଜେକ୍ଟ କରୁଛନ୍ ଆଉ ପିଲାଙ୍କୁ, ପବ୍ଲିକକୁ ସେ ମୁହାଁ ବନଉଛନ୍ ସେଇ ଉପରେ।
এই ସାଙ୍ଗଠନିକର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମେ ବିଜେଡି ବିଜେପିର ଆମେ କେନ୍ତା ସାମ୍ନା କରମୁ କଂଗ୍ରେସ ଦଳ, ସେଥିଲାଗି ପ୍ରସ୍ତୁତି ବୈଠକ। ଏବଂ ଆଗାମୀ ଦିନ ଲାଗି ଆମର କର୍ମୀମାନଙ୍କ ଗୋଟେ ବାର୍ତ୍ତା ଦେଉଛୁ, ଆମେ ସମସ୍ତେ ଏକତା ହେଇକିରି ବିଜେଡି ବିଜେପିକେ କେନ୍ତା ସାମ୍ନା କରମୁ, କେବଳ ସେଥି ଖାଲି ପ୍ରସ୍ତୁତି ବୈଠକ।
ଏବଂ ଆଜି ଆମର କୁଚିଣ୍ଡାଠାରେ ଗୋଟେ ପ୍ରଗମନର ଗୋଟେ ଆଲୋଚନା ଚକ୍ର ଚାଲିଛି। ପ୍ରଗମନଟା ହେଲା ଆମର ଗୋଟେ ଡିଜିଟାଲ ଆମର ଚାଲିଛେ ପ୍ରଚାର ପ୍ରସାର ଏଆଇସିସିଙ୍କର ନିର୍ଦ୍ଦେଶ ଅନୁସାରେ। ତେଣୁ ସେ ତାର ଉପରେ ଆମର ଲୋକସଭା ର ଆମର ନିର୍ବାଚନ ମଣ୍ଡଳୀର ପର୍ଯ୍ୟବେକ୍ଷକ ହିସାବରେ ଆସିଛନ୍ ମିଶ୍ର ଆଜ୍ଞା ଏବଂ ସେ ତାର ଉପରେ ଆମର କର୍ମଶାଳା ଚାଲିଛେ।